ଅନଙ୍ଗ ଭୀମଦେବଙ୍କ ଅମଳର ଏ ମନ୍ଦିର। ଏଠି ଅନଙ୍ଗ ଭୀମଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୂର୍ବ କୀର୍ତ୍ତି ଅନୁସାରେ ମନ୍ଦିର ପୂର୍ବମୁଖା ଥିଲେ ଏବଂ ସେ ପୂଜା ପାଉଥିଲେ। କିନ୍ତୁ ଗୋଟେ ଭକ୍ତ ପାଇଁ ଏକ ନଦୀ ବଢ଼ି ସମୟରେ ସେ ଭକ୍ତଟି ସବୁଦିନେ ସେ ମହାଦେବଙ୍କୁ ଦର୍ଶନ ନ କଲେ ସେ ଜଳ ଗ୍ରହଣ କରନ୍ତିନି। ତେଣୁ ସେ ଭକ୍ତ ନଦୀ ବନ୍ୟାରେ ଯେତେବେଳେ ଚାରି ଚତୁର୍ଦିଗ ବୁଡ଼ି ଯାଇଛି, ଗୋଟେ ପଶ୍ଚିମ ପଟରେ ଗୋଟେ ଆମ୍ବ ତୋଟା ଥିଲା। ସେ ତୋଟାରେ ସେ ଭକ୍ତଟି ସେ ଆମ୍ବ ଗଛ ଉପରେ ଚଢ଼ିକିରି ଅଛି। ସେ 3 ଦିନ ହେଲାଣି ଜଳସ୍ପର୍ଶ ବି କରିନଥିଲା। ସେ ମହାଦେବଙ୍କୁ କହିଲେ ଯେ ତୁ ଯଦି ମୋତେ ଦର୍ଶନ ନ ଦେଉ, ତାହେଲେ ମୁଁ ଜଳସ୍ପର୍ଶ କରିବିନି, ମୁଁ ଏଇଠି ମରିବି। ମନ୍ଦିର ଆଜି ଯେଉଁ ଭଗ୍ନ ଅବସ୍ଥା ହେଇଛି, ସେ ମନ୍ଦିର ପୂର୍ବରୁ ପଶ୍ଚିମକୁ ପଶ୍ଚିମମୁଖା ହେଇଗଲେ ଏବଂ ସେ ଭକ୍ତ ସେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ସେ ଜଳସ୍ପର୍ଶ କରିଥିଲେ। ଇଏ ମନ୍ଦିରରେ ଆମର ଜାଗର, ପ୍ରତ୍ୟେକ ଶିବ ମନ୍ଦିରର ଯାହା ଯାହା ବିଧି ରହିଛି ଜାଗର, ତାପରେ ଆପଣଙ୍କର ଗୋଟେ ପୌଷ ପୂର୍ଣ୍ଣମୀରେ ଚତୁର୍ଦ୍ଦଶୀ ମେଳା ଏବଂ ଏଠି ଏପ୍ରିଲ ମାସରେ ପଣା ସଂକ୍ରାନ୍ତି ସମୟରେ ସପ୍ତ ଦିବସ ବ୍ୟାପୀ ଯଜ୍ଞ ଏବଂ ପାଟୁଆ ଯାତ୍ରା ଏଠି ହୁଏ। ଏଠି ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ଆଉ ଆଜି ଜାଗରରେ ମଧ୍ୟ ଆଜି ମୋର ଯାହା ଅନୁମାନ, ବୋଧେ 10-15 ହଜାର ଲୋକରୁ ଉର୍ଦ୍ଧ୍ୱ ଯାତାୟାତ କରିଛନ୍ତି। ଆଜି ରାତି 11ଟା 20 ଗତେ ମହାଦୀପ ମନ୍ଦିର ଉପରକୁ ଉଠିବେ ଏବଂ ଏଇଭଳି ଭାବରେ ଶାନ୍ତି।